ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ମୁଣ୍ଡରେ କ'ଣ ଲଗାଇବା ଦ୍ୱାରା ଉଙ୍କୁଣି ମୂଳରୁ ଶେଷ ହୋଇଥାନ୍ତି? ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ଚାରୋଟି ଅପସନ୍। ଅପସନ୍ ଏ କ୍ଷୀର ଓ ମହୁ, ଅପସନ୍ ବି ଆଲୋଭେରା ରସ, ଅପସନ୍ ସି ଦହି ଓ ଡାଲଚିନି ଆଣ୍ଡ ଅପସନ୍ ଡି ରହିଛି ଗରମ ପାଣି। ଏହାର ଉତ୍ତର ଯଦି ସାଙ୍ଗମାନେ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର? ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ଅପସନ୍ ସି ଦହି ଓ ଡାଲଚିନି ଲଗାଇବା ଦ୍ୱାରା ମୁଣ୍ଡରେ ଉଙ୍କୁଣି ମୂଳରୁ ଶେଷ ହୋଇଥାନ୍ତି। ଆମର ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯିଏକି ପାଚିଲା ଲଙ୍କାକୁ ଅତି ସଉକରେ ଖାଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୁକୁଡ଼ା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଶୁଆ ଆଣ୍ଡ ଅପସନ୍ ଡି ରହିଛି ମୟୂର। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର? ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶୁଆ। ଶୁଆ, ଯିଏକି ପାଚିଲା ଲଙ୍କାକୁ ଅତି ସଉକରେ ଖାଇଥାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ଅଶୁଦ୍ଧ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ରହିଛି ଚାରୋଟି option. Option A corona, option B TB, option C kidney ଖରାପ ଆଣ୍ଡ ଅପସନ୍ ଡି ରହିଛି କ୍ୟାନ୍ସର। ଏହାର ଉତ୍ତର ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର? ଏବେ ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କିଡନୀ ଖରାପ। ଅଶୁଦ୍ଧ ପାଣି ପିଇବା ଦ୍ୱାରା କିଡନୀ ଖରାପ ହେବାର ସମ୍ଭାବନା ରହିଛି। ଆମର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, ଏମିତି କେଉଁ ଗଛ ଅଛି ଯେଉଁ ଗଛରେ କି ଥରେ ମାତ୍ର ଫଳ ଫଳିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଜାମୁକୋଳି, ଅପସନ୍ ସି କଦଳୀ ଆଣ୍ଡ ଅପସନ୍ ଡି ରହିଛି ନଡ଼ିଆ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କଦଳୀ। କଦଳୀ ଗଛର ମାତ୍ର ଥରେ ହିଁ ଫଳ ଫଳିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, କ'ଣ ଲଗାଇବା ଦ୍ୱାରା ଅଣ୍ଟା ବ୍ୟଥା ସମସ୍ୟା ଭଲ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମହୁ, ଅପସନ୍ ବି ଅରଖ ପତ୍ର ସେକ, ଅପସନ୍ ସି ବରଫ, ଅପସନ୍ ସି ଲଙ୍କା। ଏହାର ଉତ୍ତର ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଦେବାକୁ ନିହାତି ଭାବରେ ଚେଷ୍ଟା କରନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତି, ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅରଖ ପତ୍ର ସେକ ଅଣ୍ଟାରେ ଦେବା ଦ୍ୱାରା ଅଣ୍ଟା ବ୍ୟଥା ମୂଳରୁ ଶେଷ ହୁଏ। ଆଜିର ଶେଷ ପ୍ରଶ୍ନ, କେଉଁ ପନିପରିବା ଖାଇବା ଦ୍ୱାରା ମଣିଷର ଉଚ୍ଚତା ବଢ଼ିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୋବି, ଅପସନ୍ ବି ଆଳୁ, ଅପସନ୍ ସି ପାଳଙ୍ଗ ଆଣ୍ଡ ଅପସନ୍ ଡି ରହିଛି ଟମାଟୋ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତର ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ ଖାଇବା ଦ୍ୱାରା ମଣିଷର ଉଚ୍ଚତା ବଢ଼ିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।